ବିଜେଡି ସରକାର ହେଉଛି ଅନ୍ଧବଧିର ସରକାର। ମୁଁ ଆଗରୁ ଘୋଷଣା କରିଥିଲି, ବର୍ତ୍ତମାନ ଆମର ଚାଷୀ ସେଲ୍ର ଯେଉଁ ଚେୟାରମ୍ୟାନ୍ ଅମିୟ ପଟ୍ଟନାୟକ, ସେ ମଣ୍ଡି ମଣ୍ଡି ବର୍ତ୍ତମାନ ଗସ୍ତ କରୁଛନ୍ତି। ପ୍ରତ୍ୟେକ ଜିଲ୍ଲାକୁ ଯାଇକରି ମଣ୍ଡି ଯେଉଁ ଗସ୍ତ କରୁଛନ୍ତି, ସେଠି ଦେଖିବାକୁ ପାଉଛନ୍ତି ଯେ ଅବ୍ୟବସ୍ଥା କହିଲେ ନ ସରେ। ଚାଷୀମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଏ ସରକାର ସେଟା ଉପରେ ଧ୍ୟାନ ବି ଦେଉନାହାନ୍ତି। ଏହି ପ୍ରକାର ସରକାର ଯେଉଁଟା ରହିଛି ବିଜେଡ଼ି ସରକାର, ଏମାନେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଯେଉଁ ମଣ୍ଡିରେ ଯାଇକରି ଯେଉଁ ପ୍ରକାର ଭାବରେ ଚାଷୀମାନେ ତାଙ୍କର ଅର୍ଥ ପାଇବା କଥା, ତାଙ୍କର ଧାନକୁ ବିକ୍ରୟ କରିପାରିବା କଥା, ସେଟା କରିପାରୁନାହାନ୍ତି। ଯେଉଁଥିପାଇଁ ଡିଷ୍ଟ୍ରେସ୍ ସେଲ୍ ହେଉଛି। କମ୍ ପଇସାରେ ସବୁ ସାହୁକାରମାନଙ୍କୁ ସେ ଧାନ ଯାକ ସେମାନେ ବିକି ଦେଉଛନ୍ତି। ଏ ପ୍ରକାର ଭାବରେ ଯେଉଁ ବିକ୍ରୟ କରିଦେଉଛନ୍ତି ଚାଷୀମାନେ, ବିଜେଡ଼ି ସରକାର ସେଥିରେ କିଛି ଦେଖୁନାହାନ୍ତି କିମ୍ବା ଜାଣି ବି ପାରୁନାହାନ୍ତି କେଉଁ କଷ୍ଟରେ ଚାଷୀ ସମାଜ ରହିଛନ୍ତି, କୃଷକ ସମାଜ ଏଠିକାର ଓଡ଼ିଶାର। ବଡ଼ ବଡ଼ ସାର୍ଟିଫିକେଟ୍ ଧରିକରି ଆସୁଛନ୍ତି ବିଜେଡ଼ି ସରକାର ଏଠିକି ଯେ କୃଷିରେ ଏକ ନମ୍ବର ପୁରସ୍କାର ପାଇଲେ, କିନ୍ତୁ ଚାଷୀ ଏଠି ବର୍ତ୍ତମାନ ଆତ୍ମହତ୍ୟା କରୁଛି। ମଣ୍ଡିରେ ଧାନ ବିକ୍ରି ହୋଇପାରୁନାହିଁ, ଧାନ ଯାକ ବାହାରେ ଯାଇକରି ପଡ଼ିଛି, କ୍ଷୟକ୍ଷତି ହେଇକରି ଅବସ୍ଥା ଖରାପ ହେଇଗଲାଣି। ଏହି ଅବସ୍ଥାରେ ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ଓଡ଼ିଶା ପ୍ରତି, ଚାଷୀମାନଙ୍କ ପ୍ରତି କେବେ ବି ଧ୍ୟାନ ଦେଇନାହାନ୍ତି, ଦେବେ ନାହିଁ। ସେଥିପାଇଁ ଆମର ସମସ୍ତେ ଆସିଲା ପରେ ଗଭର୍ଣ୍ଣର ମହାଶୟଙ୍କୁ ବି ଆମେ ସେସବୁ ସେଦିନ ଯେଉଁ ଦେଖା ହେଇଥିଲା, ଆମେ ସବୁ କହିଥିଲୁ ଯେ ଏ ପ୍ରକାର ଅବସ୍ଥାରେ ଯଦି ସରକାର ଚାଲିବ ଆଉ ଏ ପ୍ରକାର ଅବସ୍ଥାରେ ଯଦି ଚାଷୀମାନଙ୍କୁ ଅବ୍ୟବସ୍ଥା କରିକି ରଖିଥିବେ, ଚାଷୀମାନେ ଯଦି ଡିଷ୍ଟ୍ରେସ୍ ସେଲ୍ କରିବେ, କମ୍ ଦାମରେ ଯଦି ଧାନ ଯାକୁ ବିକ୍ରି କରିନେବେ ସାହୁକାର ପାଖରେ, ମିଲ୍ ବାଲା ପାଖରେ, ତାହେଲେ କୁଆଡ଼େ ଯିବେ ଚାଷୀମାନେ? ସରକାର ତୁରନ୍ତ ଧ୍ୟାନ ଦିଅନ୍ତୁ। ଚାଷୀର ଆମର ଯେ ଯାଇଛନ୍ତି ସେଲ୍ର ଚେୟାରମ୍ୟାନ୍ ଅମିୟ ପଟ୍ଟନାୟକ, ସେ ଆସିଲା ପରେ ମୁଁ ନାଗପୁର ଯେଉଁ ପବ୍ଲିକ୍ ମିଟିଂ ଯାଉଛି, ସେଠୁ ଫେରିଲା ପରେ, ଆସିଲା ପରେ ଆମେ ଚାଷୀମାନଙ୍କ ଭିତରେ କ'ଣ କ'ଣ ରିପୋର୍ଟ ପାଇଲା ପରେ ପୁଣି ନେକ୍ସଟ ପଦକ୍ଷେପ ଆମେ ନେବୁ ଏ ସରକାର ବିରୁଦ୍ଧରେ।